ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆମ ଭୂଗୋଳ ବହିରେ ଥିବା ଅର୍ଥନୀତିର ତୃତୀୟ ଅଧ୍ୟାୟ ଉଦ୍ୟୋଗୀକରଣ। ତ ଆମେ ପ୍ରଥମେ ଦେଖିବା ଉଦ୍ୟୋଗୀକରଣ କ'ଣ। ଗୋଟେ ବ୍ୟକ୍ତି କିଛି ନିଜର ବୃତ୍ତି ବା କିଛି ଚାକିରିକୁ ଛାଡ଼ିକିରି ନିଜର କିଛି ଇନୋଭେଟିଭ୍ ଆଇଡ଼ିଆରେ ନିଜେ ଗୋଟେ ବ୍ୟବସାୟ ବା ଉଦ୍ୟୋଗ ପ୍ରତିଷ୍ଠା କରିବାକୁ ଉଦ୍ୟୋଗୀକରଣ ବା ଉଦ୍ୟୋଗୀ ବୋଲି କୁହାଯାଏ। ଓ ଯିଏ ପ୍ରତିଷ୍ଠାତା କରେ, ଯେଉଁ ବ୍ୟକ୍ତି ପ୍ରତିଷ୍ଠାତା କରେ, ତାହାକୁ ଉଦ୍ୟୋଗୀ ବୋଲି କୁହାଯାଏ। ଓ ଯିଏ ତାର ଯେଉଁ ଫଳାଫଳ ବାହାରେ ବା କ୍ରିୟାତ୍ମକ ଫଳାଫଳ ବାହାରେ, ତାହାକୁ ଉଦ୍ୟୋଗ ବୋଲି କୁହାଯାଏ। ତେବେ ଆମେ ଏହି ଡାଇଗ୍ରାମରୁ ଏହାକୁ ଭଲ ଭଲ ଭାବେ ବୁଝିପାରିବା। ଉଦ୍ୟୋଗୀ ଅର୍ଥାତ୍ ମୁଁ କହିଲି ଯେ ଏହାକୁ ପ୍ରତିଷ୍ଠାତା କରିଥାଏ ବା ବ୍ୟକ୍ତି ବା ଉଦ୍ୟମୀ, ସିଏ ହେଉଛି କର୍ତ୍ତା ବା ମାନେ ସେ ଉଦ୍ୟୋଗକୁ ସେ ହିଁ ସଫଳ ଭାବରେ ରୂପାୟନ କରିପାରିବ କର୍ତ୍ତା। ଉଦ୍ୟୋଗିକୀ ମାନେ ଯିଏ ଯେଉଁ ପ୍ରକ୍ରିୟା ବା କାର୍ଯ୍ୟକ୍ରମ ଲାଗିଥାଏ ସେହି ଉଦ୍ୟୋଗକୁ ପ୍ରତିଷ୍ଠା କରିବା ପାଇଁ, ଏଇଟା ହେଉଛି ଗୋଟେ କ୍ରିୟା ଯାହାଦ୍ୱାରା ଏଇଟା ସଫଳ ରୂପେ ରୂପାୟନ ହୋଇପାରିଥାଏ। ଉଦ୍ୟୋଗ ମାନେ ତାର ଲାଷ୍ଟ ବା କ୍ରିୟାଫଳ ବା ତାର ପରିଣାମ, ଯାହା ହେଉଛି କ୍ରିୟାଫଳ। ଏହାପରେ ଆମେ ଜାଣିନେବା ଦରକାର ଯେ କୌଣସି ଏକ ଉଦ୍ୟୋଗୀ ନିଜ ସହିତ ଅନ୍ୟମାନଙ୍କୁ ଉଦ୍ୟୋଗକୁ ଆମନ୍ତ୍ରଣ କରିଥାଏ। ଯେପରିକି ସେ ଯଦି ଜଣେ ଗୋଟେ ଉଦ୍ୟୋଗ ପ୍ରତିଷ୍ଠା କରୁଛି, ତାପରେ ମଧ୍ୟ ସେ ପରିବହନକାରୀ, ବିଜ୍ଞାପନକାରୀ, ଯୋଗାଯୋଗ ମାଧ୍ୟମ ବିଭିନ୍ନ ପ୍ରକାରର ସେ ଉଦ୍ୟୋଗମାନଙ୍କୁ ଆମନ୍ତ୍ରଣ କରିଥାଏ। ଆହୁରି ମଧ୍ୟ ଆମେ ଗୋଟେ କଥା ଜାଣିନେବା ଦରକାର ଯେ ଏହି ଉଦ୍ୟୋଗୀକରଣ ଆମ ଦେଶକୁ ଅଧିକ ମାତ୍ରାରେ ଆର୍ଥିକ ପରିମାଣରେ ସହାୟତା କରିପାରିବ, ଯାହାକି ଆମ ଦେଶର ସୁଦୃଢ଼ ଆର୍ଥିକ ପରିସ୍ଥିତିକୁ ମଧ୍ୟ ସୁଦୃଢ଼ କରିପାରିବ। ଆମେ ମଧ୍ୟ ଜାଣିନେବା ଆବଶ୍ୟକ ଯେ କୌଣସି ଉଦ୍ୟୋଗ ଜନ୍ମ ନେଇନଥାନ୍ତି, ନିଜର ବାତାବରଣ, ନିଜର ପରିବେଶ ମଧ୍ୟରେ ସେମାନେ ସୃଷ୍ଟି ହୋଇଥାନ୍ତି। ତେଣୁ ଆମେ ସେମାନଙ୍କୁ ପ୍ରୋତ୍ସାହନ ଦେବା ଆବଶ୍ୟକ ଓ ସେମାନଙ୍କୁ ମଧ୍ୟ ନିଜର ଏକ ସୁସ୍ଥ ବା ସୁରକ୍ଷିତ ପରିବେଶ ଦେବା, ଯେଉଁଥିରେ ସେମାନେ ଉଦ୍ୟୋଗର ଅର୍ଥାତ୍ ବା ଉଦ୍ୟୋଗୀକରଣର ଅର୍ଥ ବୁଝିନେବା ଆବଶ୍ୟକ। ତେଣୁ କୁହାଯାଏ ଉଦ୍ୟୋଗୀମାନେ ଜନ୍ମ ନେଇନଥାନ୍ତି, ସେମାନଙ୍କୁ ସୃଷ୍ଟି କରିବାକୁ ପଡ଼ିଥାଏ। Thank you.
Hello friends, today I am telling you about the concept of entrepreneurship. Entrepreneurship ବା ଉଦ୍ୟୋଗର ଚାରୋଟି ନିୟାମକ ରହିଛି: ଭୂମି, ଶ୍ରମ, ପୁଞ୍ଜି ଓ ସଂକଳ୍ପନା। ଏଣ୍ଟରପ୍ରେନରସିପ୍ ବା ଉଦ୍ୟୋଗ ଶବ୍ଦଟି କେଉଁଠାରୁ ଜାତ, ଏହା କ'ଣ, ଏହାର ପ୍ରକୃତ ଅର୍ଥ କ'ଣ? ଏଣ୍ଟରପ୍ରେନରସିପ୍ ବା ଉଦ୍ୟୋଗ ଶବ୍ଦଟି ଏକ ଫରସୀ ଶବ୍ଦ ଏଣ୍ଟରପ୍ରାଇଜ୍ ନାମକ ଏକ ଶବ୍ଦରୁ ବାହାରିଛି, ଯାହାର ପ୍ରକୃତ ହେଉଛି ସୈନ୍ୟ ଅଭିଯାନ ଉପକ୍ରମ। ଏହା କହିବାର ତାତ୍ପର୍ଯ୍ୟ ଏହିକି ଯେ ଗୋଟିଏ ଯୁଦ୍ଧ କଦବା ହୋଇଥାଏ, କିନ୍ତୁ ଗୋଟିଏ ଉଦ୍ୟୋଗ ବା ଏଣ୍ଟରପ୍ରେନର ସର୍ବଦା ଏକ ଯୁଦ୍ଧ ଦେଇ ଡାକରାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏକ ଏଣ୍ଟରପ୍ରେନର ସର୍ବଦା ଏକ ନୂତନ ନୂତନ ଡାକରାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଣ୍ଟରପ୍ରେନର ନିଜର ଉଦ୍ୟୋଗର ବିକାଶ କରିବା ଓ ନୂତନ ଦ୍ରବ୍ୟ ଉତ୍ପାଦନ ଓ ନୂତନ ବଜାର ସନ୍ଧାନରେ ସବୁବେଳେ ରହିଥାଏ। ବୈଜ୍ଞାନିକ ରିଚାର୍ଡ କାର୍ଲିନଙ୍କ ମତରେ ଏଣ୍ଟରପ୍ରେନର ଫାଷ୍ଟ ପ୍ରଥମେ ତାଙ୍କେ ବ୍ୟବହାର କରିଥିଲେ। ଏଣ୍ଟରପ୍ରେନର ତାଙ୍କେ କହିଥିଲେ ଯେ ତାଙ୍କର ସଂଜ୍ଞା, ଏଣ୍ଟରପ୍ରେନର ବିଷୟରେ ତାଙ୍କର ସଂଜ୍ଞା ହେଉଛି ଯେ ଗୋଟିଏ ଦ୍ରବ୍ୟକୁ ନିର୍ଦ୍ଦିଷ୍ଟ ନିଶ୍ଚିତ ଦରରେ କିଣି ତାହାକୁ ଏକ ଭବିଷ୍ୟତରେ ଅନିଶ୍ଚିତ ଦରରେ ବିକ୍ରି କରିବାର ବ୍ୟକ୍ତିବିଶେଷକୁ ଉଦ୍ୟୋଗ ବୋଲି କୁହାଯାଏ। ଉଦ୍ୟୋଗୀକରଣ, ଏଥିରୁ ଆମେ ଜାଣିଲେ ଯେ ଉଦ୍ୟୋଗୀକରଣର ଅର୍ଥ ହେଉଛି ଆଶଙ୍କା, ଅନିଶ୍ଚିତତା ବହନକାରୀ, ଉତ୍ପାଦକ ସଂଶୋଧନ, ସଂଯୋଜନକାରୀ, ନୂତନ ଉତ୍ପାଦ, ପରିବର୍ତ୍ତନକାରୀ ଓ ପର୍ଯ୍ୟବେକ୍ଷଣ ଆଦିକୁ ବୁଝାଇଥାଏ।